Shit. Yeah.
ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ଏକ ଭିନ୍ନ ଧରଣର ନୂଆ କାର୍ଯ୍ୟକ୍ରମ ଓଡ଼ିଆ ବାଇଟ୍କୁ ସ୍ୱାଗତ ଜଣାଉଛି। ମୁଁ ଅମୃତା।
ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ବି ପ୍ରତି ନମସ୍କାର, ପ୍ରତି ସ୍ୱାଗତ କରୁଛୁ।
ଆପଣଙ୍କ ନାଁଟା?
ମୋ ନାଁଟା ଶ୍ରୀମନ ମହାପାତ୍ର।
ମ୍ୟାମ୍, ଆପଣଙ୍କର?
ପ୍ରିୟଦର୍ଶିନୀ ମହାପାତ୍ର।
ତ ଆପଣ ଜାଣିଥିବେ ଆଜି ଆମେ ଏଠି କାହିଁକି ଏକାଠି ହେଉଛେ। ଯେହେତୁ ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତ ଆମେ ଯେଉଁ କପଲକୁ ଖୋଜୁଥିଲୁ ଯେ ଆଜିକା ଜେନେରେସନର ନୂଆ ଏକ ଭିନ୍ନ ଧରଣର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, କାରଣ ଭଲ ପାଇବାଟା କେଉଁଠୁ ଷ୍ଟାର୍ଟ ହୁଏ, କେମିତି ଷ୍ଟାର୍ଟ ହୁଏ, ତ ସେଇଟା ଜଣେ ମ୍ୟାରେଜ୍ କପଲ୍ ହିଁ ବେଟର୍ କହିପାରିବେ। ତ ସେଥିପାଇଁ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆମେ ଚାହୁଁଛୁ ଯେ ଆପଣଙ୍କର କିଛି କିଛି ନିଆରା ଅନୁଭୂତି, ଯେହେତୁ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଅନୁଭୂତି କିଛି ନିଆରା ଥିବ, ଆପଣଙ୍କର ଏକ୍ସପିରିଏନ୍ସ ବି କିଛି ସେଇ ଧରଣର ଅଛି। ଯେହେତୁ ଆପଣଙ୍କୁ ଆମେ ଖୋଜି ପାଇପାରିଛୁ ଆଜି ଆମ କାର୍ଯ୍ୟକ୍ରମରେ, ତ ଆପଣ କିଛି ଆପଣଙ୍କର ଅନୁଭୂତି ଆମ ସହିତ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆପଣଙ୍କର ଭଲ ପାଇବା, ଆପଣଙ୍କ ସମ୍ପର୍କ ଆମେ ଏଇ ମେସେଜ ମାଧ୍ୟମରେ ପହଞ୍ଚାଇବାକୁ ଚାହୁଁଛୁ। ତ ଫାର୍ଷ୍ଟ ସାର୍, ଆପଣଙ୍କର ମ୍ୟାଡ଼ାମଙ୍କ ସହିତ ଦେଖା କୋଉଠି
ଆମ ଦୁଇ ଜଣଙ୍କୁ ଆମ ଦୁଇ ଜଣଙ୍କୁ ବି ଏଇ କାର୍ଯ୍ୟକ୍ରମକୁ ଚୁଜ୍ କରିଥିବାରୁ ଆମେ ବି ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
Thank sir. ଆପଣଙ୍କର ଫାର୍ଷ୍ଟ ମ୍ୟାଡ଼ାମଙ୍କ ସହିତ କୋଉଠି ଦେଖା ହେଇଥିଲା?
ପ୍ରଥମେ କଲେଜରେ ତାଙ୍କ ସାଙ୍ଗରେ ମୋର କଲେଜରେ ଦେଖା ହେଇଥିଲା। ସିଏ +2ରେ ପଢ଼ୁଥିଲେ, ମୁଁ +3ରେ ପଢ଼ୁଥିଲି ଏବଂ ମୁଁ କଲେଜ ଷ୍ଟୁଡେଣ୍ଟ ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ସେତେବେଳେ ଥିଲି। ଆଉ କଲେଜରେ ଫଙ୍କସନ୍ ବି ହୁଏ, ସେ ଫଙ୍କସନ୍ରେ ସେ ଭଲ ଆକ୍ଟିଂ କରନ୍ତି। ଆଉ ସେଇ ଜାଗାରୁ ମୋର ତାଙ୍କ ପ୍ରତି ଟିକେ ଭଲ ପାଇବା ଟିକେ ଆରମ୍ଭ ହେଇଥିଲା।
ଆପଣ କିଛି କୁହନ୍ତୁ ତାଙ୍କ ସହିତ।
ଆମର ତାଙ୍କର ଆମେ କଲେଜରେ +2, +3, ମୁଁ +2ରେ ପଢ଼ୁଥିଲି, ସେ +3ରେ ପଢ଼ୁଥିଲେ। ପ୍ରାୟ ସମୟ ତ ସେ କଲେଜରେ ହିଁ ଦେଖା ହୁଏ। ବେଳେବେଳେ ରାସ୍ତାରେ ଗଲାବେଳେ ବି ଆମେ କଥା ହେଇ ହେଇଯାଉ। ତାପରେ କଲେଜ ଫଙ୍କସନ୍ରେ ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସରେ ଆମେ ଡ୍ୟାନ୍ସ କରିଥିଲୁ ଏକାଠି। ତାପରେ ସେ ମୋତେ ତାଙ୍କର ଭଲ ପାଇବା ମୋର କିନ୍ତୁ ଆସିନଥିଲା ସେତେବେଳେ।
ମାନେ ଆପଣଙ୍କର ଫାର୍ଷ୍ଟ କଲେଜରେ ହିଁ ଦେଖା ହେଇଥିଲା, ତା ପୂର୍ବରୁ ଦେଖା
ଦେଖା ହେଇଥିଲା। ଦେଖା ହେଇନଥିଲା।
ତ କେମିତି ଲାଇକ୍ କଲେ, କେମିତି ଲାଗିଲା ଯେ ମାନେ ଇଏ ସେଇ ପର୍ସନ ଯିଏକି ଆପଣଙ୍କ ପାଇଁ ମାନେ ସେଇ ଜୀବନ ସାଥୀ ହେଇପାରିବେ?
ସେ ବହୁତ କ୍ୟାରିଂ। ଆଉ ମୋତେ ମୋ ସହିତ ଆଉ କେଉଁ ପୁଅ କଥା ହେଲେ ସେ ଜେଲସ୍ ବହୁତ।
ସାର୍ଙ୍କୁ ବହୁତ ଜେଲସି?
ଆଉ ସେ ପଛରେ ସେ ପୁଅ ଯାଇସାରିଲା ପରେ ମୋତେ ପାଟି କରନ୍ତି, କାହିଁକି ତା ସହିତ କଥା ହେଉଥିଲ, କାହିଁକି ତା ସହିତ ଗପୁଥିଲ, କାହିଁକି ସେଠି ଠିଆ ହେଇଥିଲ?
ମାନେ ବହୁତ ପୋଜିସନ ଆପଣଙ୍କ ପାଇଁ।
ହଁ। ବହୁତ ତାଙ୍କର କେୟାରିଂଟା ବି ମୋତେ ବହୁତ ଭଲ ଲାଗେ। ଆଉ ସେ ଯେଉଁ ଡ୍ୟାନ୍ସଟା ଆମେ କରିଥିଲୁ, ତାପରେ ଆମର ଆଟ୍ରାକ୍ସନଟା ଆସିଥିଲା ଜଣଙ୍କର ଆଉ ଜଣଙ୍କ ପ୍ରତି।
ଆପଣ ନାଇଁ, ଆପଣ କେମିତି ଭାବିଲେ ନାଇଁ ସାର୍ଙ୍କ ସହିତ ହିଁ ଡ୍ୟାନ୍ସ କରିବା? ତ ଅଲଗା ବି ପିଲା ଥିବେ ନା କଲେଜରେ, ସେଇ ଟାଇମରେ ତ ଅଲଗା ଫ୍ରେଣ୍ଡସ୍ ମାନେ ବି ଥାଆନ୍ତି।
ହଁ, ଯେହେତୁ ସିଏ
ଷ୍ଟୁଡେଣ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଥିଲେ।
ଥିଲେ, ସେ ମୋତେ କହିଥିଲେ ଯେ ଏଇ ଡ୍ୟାନ୍ସଟାରେ ମୁଁ ତମର ପାର୍ଟନର ହେବି।
ମାନେ ସାର୍ ତାଙ୍କ ଫିଲିଙ୍ଗସଟାକୁ ସେ ବୟାନ କରିଦେଇଥିଲେ ଯେ ନାଇଁ ମୁଁ ଡ୍ୟାନ୍ସ
ସେଇଟାକୁ ମାନେ ଆଉ ଟିକେ ମଜବୁତ କରିବା ପାଇଁ ସେ ଡ୍ୟାନ୍ସଟାରେ ମୋ ସହିତ ସେ ଡ୍ୟାନ୍ସ କରିଥିଲେ। ମତେ ଲାଗେ କ୍ଲୋଜ୍ ହବା ପାଇଁ ମତେ ପଛରେ ଲାଗିଲା କି ସେଇଥିପାଇଁ।
ମାନେ ଆଉ ଟିକେ closeness ଟା ଆଣିବା ପାଇଁ। ସେତେବେଳକୁ ଆପଣ ଜାଣିନଥିଲେ ଯେ ସାର୍ ମାନେ ଏଇ ଟାଇପର କିଛି ଅନ୍ଦାଜ ରଖିକି ଆପଣଙ୍କ ପାଖକୁ ଆସିଛନ୍ତି ରିଲେସନସିପଟାକୁ ଆଗକୁ ନେବା ପାଇଁ।
ଜାଣିନଥିଲି। ଆସିଛନ୍ତି। କରିବା ପାଇଁ ଆଉ ମୋତେ ପ୍ରପୋଜ କରିବା ପାଇଁ। ସେ ଡ୍ୟାନ୍ସର ପରେ ପରେ ହିଁ ସେ ମୋତେ ପ୍ରପୋଜ କରିଥିଲେ।
କୋଉଠି ମ୍ୟାମ୍, ମାନେ କେମିତି ସାର୍ ପ୍ରପୋଜ କଲେ? କିଛି ଅଲଗା ଷ୍ଟାଇଲ କି ନାଇଁ ଯେମିତି ନର୍ମାଲ, ନାଇଁ ମୁଁ ତୁମକୁ ଲାଇକ୍ କରୁଛି କି ମୁଁ ତୁମକୁ
ସେଇ
ତାପରେ ବି ଅନ୍ୟ ସମୟରେ ଆମର ବି ରାମ ମନ୍ଦିରରେ ବି ଆମର ଦେଖା ହୁଏ, ଆଉ ସେଇଠି ବସି ବି ଆମେ କଥାବାର୍ତ୍ତା ହଉ ଏମିତି। ଆଉ ସେ ଜାଗାରେ ବି ମୁଁ ବି ତାଙ୍କୁ ଫାଷ୍ଟ ପ୍ରପୋଜ କରିଥିଲି।
ଆମର ଘରେ ପ୍ରାୟତଃ ମାନେ ସମସ୍ତେ ଲଭ୍ ମ୍ୟାରେଜର ପୁରା ଏଗନେଷ୍ଟରେ।
ମାନେ ଆପଣଙ୍କୁ ଯେତେବେଳେ ଜାଣିଲେ ଦି ଜଣ ଯାକ କିଛି ରିଲେସନରେ ବାନ୍ଧି ହେବା ପାଇଁ, ମାନେ ଆପଣଙ୍କର ସହମତି ଆସିଲା ପରସ୍ପର ସହିତ, ସାର୍ ଆପଣ ଯେତେବେଳକୁ ପ୍ରପୋଜ କଲେ, ତ ଆପଣ ଫାଷ୍ଟ ୟେସ୍ କହିଥିଲେ ନାଇଁ କିଛିଟା
ନା, କହିନଥିଲି, କାହିଁକିନା ମୋତେ ସେ ଭଲ ଲାଗୁଥିଲେ।
କିନ୍ତୁ ଗୋଟେ ଡର ବି ଥିଲା ଯେ ମୁଁ ହଁ କହିଦେଲେ ତାପରେ ହୁଏତ ମୁଁ ମୋ କଥା ରଖିପାରିବିନି, ଆମ ଘରେ ହୁଏତ ରାଜି ନୁହଁ, ମାନେ କେହି ବି ରାଜି ନ
ମାନେ ଆପଣଙ୍କ ଘରେ କ'ଣ ମାନେ ଏସବୁ ଲଭ୍ ପାଇଁ?
ଲଭ୍ର ପୁରା ଏଗନେଷ୍ଟ ନା। ଲଭ୍ ମ୍ୟାରେଜ୍ର ସେ ଯେତେ ଭଲ ପିଲା ହଉ କି ଯାହା ବି ହେଇଥାଉ, ସେମାନେ ଲଭ୍ ମ୍ୟାରେଜ୍ର ପୁରା ଏଗନେଷ୍ଟ।
ମାନେ କେହି ବି ଏମିତି ଜଣେ ପର୍ସନ ନଥିଲେ ନାଇଁ ତ ଯଦି ବି ତୋ ନିଜ ଜୀବନ ସାଥୀ ଆପଣ ବାଛୁଛନ୍ତି?
ନାଇଁ, ଏଇଟା ଆମ ଘରେ ସମସ୍ତେ ଏଥିରେ ରାଜି ଥିଲେ, କିନ୍ତୁ ତାଙ୍କ ଘରେ ସେଇଟାକୁ ପସନ୍ଦ କରୁନଥିଲେ ଯେ ଲଭ୍ ମ୍ୟାରେଜଟାକୁ।
ମୁଁ ବି ନାଇଁ।
ଆପଣଙ୍କ ଘରେ ପୁରା support?
ଆମର ସମସ୍ତେ ସପୋର୍ଟ କରନ୍ତି ମୋତେ।
ନାଇଁ, ମୁଁ ବି ଫାଷ୍ଟରୁ ଲଭ୍ ମ୍ୟାରେଜ୍ର ଏଗନେଷ୍ଟରେ ଥିଲି। ତାପରେ ତାଙ୍କ ସହିତ ମିଶିଲା ପରେ, ତାଙ୍କ ସହିତ କଥା ହେଲା ପରେ, ସେ ମୋତେ ଯେତେବେଳେ ଭଲ ଲାଗିଲେ, ମୁଁ ଭାବିଲି କି ନାଇଁ।
ମାନେ ଲଭ୍ ଟା ଆପଣ ସେତେବେଳେ ଜାଣିଲେ ଯେ ନାଇଁ, love ବୋଲି ଗୋଟେ ଜିନିଷଟା ଅଛି, ସେଇଟା ଯୋଉଟା କି ଭଲ।
ସେତେବେଳେ ମୁଁ ଅନୁଭବ କଲି। ହଁ। ଲଭ୍ଟା ମାନେ ଏତେ ଖରାପ ନୁହଁ। ମୁଁ ମୋର ଗୋଟେ ଚିନ୍ତାଧାରା ଥିଲା ଯେ ନାଇଁ, ଲଭ୍ ମ୍ୟାରେଜ୍ ଖରାପ, ଲଭ୍ ମ୍ୟାରେଜ୍ରେ ଭଲ ନୁହଁ, ଲଭ୍ କଲେ ହୁଏତ ପିଲା ଛାଡ଼ିକି ପଳେଇ ଯାଇପାରେ।
ସେଟା ତ ସାଧାରଣ ମାନେ ଆସେ ଗୋଟେ ଚିନ୍ତାଧାରା।
ହଁ, ଘରେ ବାପା ମା ଯେଉଁଟାକୁ ବାଛିବେ ସେଇଟା ହିଁ ଠିକ୍ ଆମ ପାଇଁ, ସେଇଟା ଗୋଟେ ମୋ ମନ ଭିତରେ ଥିଲା। କିନ୍ତୁ ତାଙ୍କ ସହିତ ମିଶିଲା ପରେ, ତାଙ୍କ ସହିତ କଥା ହେଲା ପରେ, ଯେତିକି ସମୟ ତାଙ୍କ ସହିତ ବିତେଇଛି, ମୋତେ ତାପରେ ଅନୁଭବ ହେଲା ଯେ ନାଇଁ, ଲଭ୍ଟା ସେତିକି
ମାନେ ଚାରିଟା ଅକ୍ଷରର ମୂଲ୍ୟ କଣ, ମାନେ ଚାରିଟା ଅକ୍ଷରର କେତେ ସାରା ଜିନିଷ ଭରି ରହିଛି।
ଅଛି।
ତ ସେଇ ଜିନିଷଟା ଆପଣ ନିଜେ ଅନୁଭବ କଲେ।
ସେଇଟାକୁ ମୁଁ ସେତେବେଳେ ପୁରା ଫିଲ୍ କଲି। ପୁରା ଫିଲ୍ କଲି। ତାପରେ ମୁଁ ଭାବିଲି ନାଇଁ, ଏଇ ମୋ ପାଇଁ ହିଁ।
ମାନେ ସାର୍ ହଉଛନ୍ତି ସେଇ ମଣିଷ ଯିଏକି ଆପଣଙ୍କୁ ଆଗକୁ ମାନେ ଗୋଟେ ଜୀବନ ସାଥୀ ରୂପରେ ଦରକାର, ମାନେ ଚାହିଁଲେ ଯେ ନାଇଁ ଆଗକୁ ବଢିବା ପାଇଁ। ତ ମ୍ୟାରେଜକୁ ମାନେ ଯେହେତୁ ଆପଣଙ୍କ ଘରେ ରାଜି ନଥିଲେ, ତ ଆପଣ ପୁଣି ମ୍ୟାରେଜ କେମିତି କଲେ? ଆଜି ଆପଣଙ୍କର ମାନେ ଲଭ୍ କେତେ ବର୍ଷ ହେଇଗଲା ତାପରେ ଆପଣ ମ୍ୟାରେଜ କଲେ?
ଲଭ୍ କଲେଜ ସରିବାର
4-5 ବର୍ଷ ପରେ।
5 ବର୍ଷ।
5 ବର୍ଷ ପରେ।
ମାନେ ଆପଣ 5 ବର୍ଷ ଯାଏଁ ଲଭ୍ ରିଲେସନରେ ରହିଲେ, ମାନେ ତାପରେ ଆପଣଙ୍କୁ ସପୋର୍ଟ କେମିତି ଆସିଲା କି ଆପଣ କେମିତି marriage?
ନାଇଁ ନାଇଁ, ତାପରେ ମୁଁ ସର୍ଭିସ୍ କରିଗଲି। ସର୍ଭିସ୍ କଲା ପରେ ଆମର ଭୁବନେଶ୍ୱରରେ ରାମ ମନ୍ଦିରରେ ଆମର ଦେଖା ବି ହୁଏ। ଆଉ ସେ ବି ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଆସନ୍ତି, ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆସନ୍ତି ଏବଂ ମୁଁ ବି ସେଠି ରାମ ମନ୍ଦିରକୁ ସବୁବେଳେ ବି ଯାଏ। ସେଇ ଜାଗାରେ ଆମର ବି ଦେଖା ସାକ୍ଷାତ ବି ହୁଏ।
ନାଇଁ, ଆପଣ ଯୋଉ ମ୍ୟାରେଜ ମାନେ କରିବା ପାଇଁ ଡିସିସନ ନେଲେ କି ଚାହିଁଲେ, ତ ଆପଣ କେମିତି, ଯେହେତୁ ଆପଣଙ୍କ ଘରେ ପୁରା support
ନାଇଁ, ମୁଁ ବହୁତ ମୁଁ ମୋର ନିହାତି ବହୁତ ଝିଅ ମୁଁ ଦେଖିଥିଲି। ମୋତେ ଘରେ ବି କହିଥିଲେ, ମୁଁ ଘରେ ବି ସେ ପର୍ଯ୍ୟନ୍ତ କହିନଥିଲି ଯେ ନାଇଁ, ମୁଁ ଲଭ୍ ମ୍ୟାରେଜ୍ କରିବି ବୋଲି।
ମାନେ ଆପଣ ମନରେ ଜଣେ ଅଛନ୍ତି, ବସିଛନ୍ତି ବୋଲି ଓହୋ।
ମନ ଭିତରେ ମୁଁ ରଖିଥିଲି ଯେ ମୁଁ ଲଭ୍ ମ୍ୟାରେଜ୍ କରିବି ବୋଲି।
ପ୍ରକାଶ
ଲଭ୍ ମ୍ୟାରେଜଟାକୁ ମୁଁ ଆରେଞ୍ଜ ମ୍ୟାରେଜରେ ପରିଣତ କରିବି ବୋଲି ମୁଁ ମନ ଭିତରେ ରଖିଥିଲି, କିନ୍ତୁ ଘରେ ଜଣେଇ ନଥିଲି। ତେଣୁକରି ମୋତେ ଘରେ ସବୁବେଳେ ଯେତେବେଳେ ମୁଁ ସର୍ଭିସ୍ କରିଲି, ସର୍ଭିସ୍ ପରେ ମୋତେ ବାହାଘରର ଯେତେବେଳେ ପ୍ରସ୍ତାବ ସବୁ ପଡ଼ିଲା, ସେତେବେଳେ ମୋତେ ମୁଁ ବହୁତ ଝିଅ ଦେଖିଛି। ଆଉ କିନ୍ତୁ ମୁଁ ଯେତେବେଳେ ଆଙ୍କୁ ଟିକେ ମନରେ ଟିକେ ବହୁତ ଭଲ ପାଉଥିଲି ଆଉ ହଁ, ମୁଁ ଭଲ ପାଉଥିଲି।
ମନରେ ନାଇଁ, ଓପନଲି ବି ଆପଣ ଭଲ
ତେଣୁକରି ମୁଁ କହିପାରୁନଥିଲି ଘରେ। ସବା ପଛରେ ମୁଁ ବହୁତ ପଛରେ ମୁଁ କହିଲି ଏବଂ ଘରେ ବି ସେଇଟାକୁ ଆକ୍ସେପ୍ଟ କଲେ। କିନ୍ତୁ ଆମର ଯେତେବେଳେ ତାଙ୍କ ଘରକୁ ପ୍ରସ୍ତାବଟା ଯାଇଥିଲା, ତାଙ୍କ ଘରେ ଟିକେ ସେଇଟାକୁ ଟିକେ ରିଫ୍ୟୁଜ୍ କରିଥିଲେ ଟିକେ।
ହଁ, ସେଇ ଜିନିଷଟା ମାନେ ମ୍ୟାଡାମ କେମିତି ଆପଣ ମାନେ ଘରେ କେମିତି ସେ ଜିନିଷଟାକୁ situation
ଘରେ ମୁଁ ଘରେ ମୁଁ ମାନେ ବହୁ ଘରେ ମୁଁ ଏତେ ମାନେ ଓପନ୍ ନୁହଁ, ମୁଁ ଏତେ ଖୋଲିକି କାହାକୁ କିଛି କହିପାରେନି।
ଯେହେତୁ ଏଇଟା ପୁଣି ଲଭ୍ କଥା,
ସେଥିପାଇଁ ଆମର ବି ଘରେ ବହୁତ ପ୍ରପୋଜାଲ୍ ଆସେ, ବହୁତ ଦେଖିବାକୁ ଆସନ୍ତି, କିନ୍ତୁ ମୁଁ କାହାକୁ କିଛି କହି ବି ପାରୁନଥିଲି। ତାପରେ ଆଙ୍କ ଘରୁ ପ୍ରପୋଜାଲ୍ ଆସିଲା। ଆସିଲା ପରେ କେମିତି ଘରେ ଜାଣିଲେ ଯେ ଏଇଟା ମାନେ ପ୍ରପୋଜାଲ୍ ଆସିଛି, କିନ୍ତୁ ଏଇଟା ଲଭ୍ ବୋଲି, ଘରେ ବି ଆମର ଆକ୍ସେପ୍ଟ କଲେନି।
ମାନେ ସାର୍ଙ୍କର ମ୍ୟାରେଜ ପ୍ରପୋଜାଲ ଆପଣ ଘରକୁ ଯାଇଥିଲା,
ଆସିଲା ପରେ ବି
ଜଣା ପଡ଼ିଗଲା ଯେ ନାଇଁ, ସାର୍ ମାନେ ଯେହେତୁ ଲଭ୍ କରୁଛନ୍ତି, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ ହିସାବରେ ଆପଣଙ୍କ ଘରକୁ ପ୍ରପୋଜାଲଟା ଆସିଲା।
ଆସିଲା। ସେଥିପାଇଁ ଆମ ଘରେ ବି ରାଜି ହେଲେନି। ତାପରେ ମୁଁ ବି କିଛି କହିପାରିଲିନି ଘରେ, ନାଇଁ ମୁଁ ଏଇ ପୁଅକୁ ପସନ୍ଦ କରୁଛି, ବାହା ହେବି ବୋଲି। ତାପରେ ଆଙ୍କର ଭାଇ, ବଡ଼ ଭାଇନା, ବଡ଼ ଦେଢ଼ଶୁର ଯିଏ, ସିଏ ଯାଇଥିଲେ। ସିଏ ଯାଇ ମୋ ବାବାଙ୍କୁ ମାନେ ବୁଝେଇଲେ ଯେ
ଯେ ଲଭ୍ ମ୍ୟାରେଜଟା ଭଲ। ଏଇଟା
ଯେ ଆମ ମାନେ ତାଙ୍କ ପରିବାର ବିଷୟରେ ଆମ ଘରେ ଜାଣିନଥିଲେ, ତାଙ୍କୁ ଜାଣିନଥିଲେ। ତାପରେ ସେ କଥା ହେଲା ପରେ ସେ ତାଙ୍କ ଫ୍ୟାମିଲି ବିଷୟରେ କହିଲା ପରେ ତାପରେ ସେ ମାନେ ଆମ ଘରେ ଟିକେ କନଫ୍ୟୁଜରେ ଥିଲେ।
ମାନେ ସାର୍ ବି ସେ ଟାଇମରେ ଯାଇଥିଲେ ନା ନାଇଁ?
ନାଇଁ, ସେ ଯାଇନଥିଲେ।
କେବଳ ଭାଇ ଯାଇଥିଲେ?
ଖାଲି ତାଙ୍କ ବଡ଼ ଭାଇ ହିଁ ଯାଇଥିଲେ, ବଡ଼ ଭାଇ ଭାଉଜ ଯାଇଥିଲେ।